ମୋର ପୁଅକୁ ଶୋଇଥିଲା 13/6ରେ ହାପି ନାୟକ ଆସିକି ଘରୁ ଡାକି ନେଇକି ଦିନମାନ ସିଆଡ଼େ ରଖିକି ପାଉଡ଼ର ଦେଲା, ତାକୁ ଥଣ୍ଡା ଭିତରେ ଦିନମାନ କାୟମ କରିକି ରଖିଲେ। 7:30 ବେଳକୁ ମୋ ପୁଅକୁ ଛାଡ଼ିଥିଲେ ଘରକୁ। ତା ହାତରେ ମୋବାଇଲ ତାକୁ ଛଡ଼େଇକି ରଖିଦେଇଥିଲେ। ଆଉ ଥରେ ପୁଣି ଆମ ତାଙ୍କ ପାଖକୁ ଯିବ ବୋଲି ତାଙ୍କ ପାଖକୁ ଆଉ ଥରେ ଗଲା। ତା ଭିତରେ ଏତେ ଷଡ଼ଯନ୍ତ୍ର ହେଇଛି ବୋଲି ମହାଶୟ ମାନେ ମୁଁ ଆକୁ ଜାଣିନଥିଲି। ତାଙ୍କେ ସବୁ ଷଡ଼ଯନ୍ତ୍ର କରିଥିଲେ। ମୋ ପୁଅକୁ ରାତିରେ ବାନ୍ଧିକି ଘର ଭିତରେ ମଦରେ ବିଷ ଦେଇକିରି ରଖିଲେ। ତାର ରିପୋର୍ଟ ବି ଅଛି ମୋ ପାଖରେ। ହଁ, ତାକୁ ରାତିରେ ରଖି ବାହାନା କରିକି ପୁରୀ ଯାଇଥିଲେ ଏରି। ସେଇ ଜିନିଷଟା ପୁରୀ କହିବ ଯେଉଁ ମୋବାଇଲଟା ଦେଲା, ଆମ ଘରେ କହିଲା ପୁରୀ ଯାଇଛି ବୋଲି। ସିଏ ଏକୁଟିଆ କହିଲାନି, ତା ମା କହିଲା, ତା ପୁଅ କହିଲା।
ମଉସା, ଫଟୋ କାଢ଼ି ଦିଅନ୍ତୁ। ହଁ।
ହଁ, ସକାଳ କହୁଛି ଯାଇନି ପୁରୀ। ଯାଇ ମାନେ ତ ଘରେ ଲୁଚେଇକି ରଖିଦେଇଥିଲେ ମାରିକି, ଆଉ ଆସିବ କୁଆଡ଼େ ସେ ପୁରୀରୁ? ହଁ, 16/6ରେ ବାହାରିଲା ଗୋଟେ ପାଚେରୀ କଡ଼ରୁ, ଫରେଷ୍ଟର ପାଚେରୀ କଡ଼ର 3 ଫୁଟ ଗାଢ଼ା ତଳେ ଗୋଟେ ସୋଲ ଭିତରେ ତାକୁ ନଙ୍ଗଳା କରିକି ବାନ୍ଧିକି ଅଖା ଭିତରେ ପୂରେଇକି ତା ଦେହରେ ଏସିଡ୍ ପକେଇକି ତାକୁ କଦର୍ଯ୍ୟ କରିକି ସେ ସୋଲ ପିଠ ଭିତରେ ଗାଢ଼ାରେ ପକେଇକି ତା ଦେହରେ ଅଳିଆ ଗଦେଇ ଦେଇଥିଲେ, ଆବର୍ଜନା ଅଳିଆ। ତାକୁ ଚନ୍ଦ୍ରଶେଖରପୁର ଥାନା ପୋଲିସ, ଆମର ପ୍ରଦୀପ ରାଉତ ଆସିଥିଲେ, ରଶ୍ମି ଜେନା ଆସିଥିଲେ, ତାଙ୍କ ସହକର୍ମୀ ସମସ୍ତେ ଆସିଥିଲେ। ମୁଁ ଆମର ପ୍ରଦୀପ ସାର୍ଙ୍କୁ ଗୋଡ଼ ଧରିକି କହିଥିଲି ମୋର ପୁଅର ନ୍ୟାୟ ଦରକାର। ସେ କହିଲେ ଆଜ୍ଞା ମୁଁ ସିବିଆଇରୁ ଅଧିକା ତଦନ୍ତ କରିବି। କିନ୍ତୁ ସେ ଯାହା କଲେ ମୋତେ ଜିଅନ୍ତାରେ ମାରିଦେଲେ। ମୋ ପୁଅକୁ ତ ମାରିଦେଲେ, ମୋତେ ଜିଅନ୍ତାରେ ମାରିଦେଲେ।
ସେ ଆପଣ ଘର ସାମ୍ନା ଲୋକ ପୁରା, ହାପି ନାୟକ ଆପଣ ଘର ପାଖ?
ଘର ନାହିଁ, ସେ ଗଳିର ମୋର ପଡ଼ିଶା ଘର ଯିଏ ଦୀପକ ନାୟକ, ତା ଭଉଣୀ, ତାର ଝିଅ, ତାର ଗୋଟେ ଶାଳୀ। ମୋ ଅଟୋ ଥାଏ ମୋ ଦ୍ୱାରେ, ମୋ ଝିଅ ବସିଥାଏ ସେଇଠି, ଆସିକି ସବୁବେଳେ ତାଙ୍କେ କଥାବାର୍ତ୍ତା ହୁଅନ୍ତି। କଥାବାର୍ତ୍ତା ହେଇ 3 ଦିନ ଲାଗି ତରି କଳି ଲାଗିଲେ କୁମାରୀ ଘର ଯୋଉ ଦୀପକ ଘର ଯିଏ ଟାର୍ଗେଟ କରିଥିଲା, ଓ ତୁ ମୋତେ ଫିଲ୍ମ ଦେଖେ, ଟେଲର ଦେଖେଇଲୁ ତ ମୁଁ ତତେ ଫିଲ୍ମ ଦେଖେଇବି। 4 ଦିନ ପରେ ମୋ ପୁଅର ଖେଳ କରିଦେଇଛି ସେଇମାନେ।
ଯେ ପୋଲିସ ଜାଣିଶୁଣି ନ୍ୟାୟ ଦଉନି?
ଜାଣି ଶୁଣି ଦଉନି ଆଜ୍ଞା।
ପୋଲିସ ତ ଅପମୃତ୍ୟୁ ମାମଲା ରୁଜୁ କରିଛି।
ପୋଲିସ ଆଖିରେ ଦେଖିକି ଯଦି ଅପମୂର୍ତ୍ତି କଲା, ଆପଣମାନେ କହନ୍ତୁ ତ ଏଇଟା ଠିକ କି ଭୁଲ କରିଛନ୍ତି?
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ତ ଚାହୁଁଛି ମୋ ପୁଅକୁ ତ ଦେଇପାରିବେନି, ପୁଅ ବଦଳରେ ମୋତେ ନ୍ୟାୟ ଦେଇଅନ୍ତୁ, ନ୍ୟାୟ ଦରକାର ମୋତେ ଆଜ୍ଞା।
ନାଁଟା ମଉସା କ'ଣ?
ମୋର ଯୁଧିଷ୍ଠିର ନାୟକ, ନୀଳାଦ୍ରି ବିହାର ପଣ୍ଡା ପାର୍କ। ବୟସ ହେଉଛି 52। ମୁଁ 4ଟା ଝିଅର ବାପା, 3ଟା ପୁଅର ବାପା ଆଜ୍ଞା। ମୁଁ ବଡ଼ାରିକି ଥାନାରେ
ମୋ ଭାଇକି ମର୍ଡର କରିକି ପକେଇ ଦେଇଛନ୍ତି। ଏମିତି ମର୍ଡର ନିର୍ଯାତନା ଦେଇକି ମୋ ଭାଇକି ମର୍ଡର କରିଛନ୍ତି। 16 ବର୍ଷର ଭାଇ ମୋର ସାର୍, ପାଠ ପଢୁଥିଲା, ନମ୍ବର ବି ଆଣିଥିଲା, ଭଲ ମାର୍କ ପାସ୍ କରିଥିଲା। ସେ କେତେ ଖୁସି ଥିଲା ଯେ ଯିବ କଲେଜ ବୋଲି। ସେ ଆମ ସାତ ଭାଇ ଭଉଣୀର ସେ ହେଉଛି ସାନ ଭାଇ ମୋର।
କିଏ ମର୍ଡର କରିଛି ବୋଲି ଆପଣ ଭାବୁଛନ୍ତି?
ଆମ ବସ୍ତିର ଯୋଉ ଆମ ପାଖ ପଡ଼ୋଶୀ ମାନେ ସବୁ, ସେ କୁମାରୀ ନାୟକ, ତା ପୁଅ ସାଗର ନାୟକ, ଦୀପକ ନାୟକ, ତା ଜ୍ୱାଇଁ ବାପି ବେହେରା, ଅଞ୍ଜଳି ନାୟକ ଆଉ ଗେଡୁ ନାୟକ, ତା ନାଁ ହାପି, ତା ମା ମାନିଆ ନାୟକ ଆଉ ନୀଳ ପଟ୍ଟନାୟକ। ଏମାନେ ସବୁ ଷଡ଼ଯନ୍ତ୍ର। ଆହୁରି ତା ସାଙ୍ଗରେ ଅଛନ୍ତି ସାର୍, ଆମେ ଜାଣିନୁ କେମିତି ମାରିକି।
କ'ଣ ପାଇଁ ମର୍ଡର କରିଛନ୍ତି ବୋଲି ଆପଣ ଭାବୁଛନ୍ତି?
ସାର୍, ମୁଁ ଜାଣିନି ସେ କ'ଣ ଝଗଡ଼ାଝାଟି ହେଇଥିଲା। ଯଦି ଝଗଡ଼ାଝାଟି ହେଇଥିଲା, ସେ ମୋ ମାଆକୁ କ'ଣ ସେମାନେ ଝଗଡ଼ା, ଆମେ କାହା ସାଙ୍ଗରେ ସାର୍ ଝଗଡ଼ା ହଉନୁ କି କାମ କେବେ ନିଶା ଫିସା ମୋ ଭାଇମାନେ ଖାଆନ୍ତୁନି କି ଆମେ ଖାଆନ୍ତୁନି। ସେ କ'ଣ ପାଇଁ ମାରିଛନ୍ତି, କୋଉ ରାଗରେ ମାରିଛନ୍ତି, କ'ଣ ପାଇଁ ସେମାନେ ହିଁ ଜାଣିଛନ୍ତି।